ଶୁଣ, ଗୋଟେ ସତ କଥା ମାନିଯାଅ। ଯାହା ପଚାରୁଛି ସତ କୁହ।
କସ୍ତୁରୀ, ଏଇଟା ପଚାରିବାର ବେଳ ନୁହେଁ।
ବେଳ ନୁହେଁ କ'ଣ ମ? ତିଥି ବାର ଦେଖିକି ପଚାରିବି? ମୋ ବାହାଘର ଦିନ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ ନା?
ତୁ ସେ କଥା ଛାଡ଼, ଶୁଣୁ।
ଛାଡ଼ିବି? ତମେ ସେଇ ହସ୍ପିଟାଲରେ ଶୋଭନଙ୍କ ପାଖକୁ ଆଇସିୟୁ ଭିତରକୁ ଯାଇଥିଲ ନା? କୋଉ ଉଦ୍ଦେଶ୍ୟରେ ଯାଉଥିଲ? ତାଙ୍କୁ ସେଠି ମାରିଦେବାକୁ? ମତେ ସେ ଝିଅଟା ଫୋନରେ କ'ଣ କହିଲା? ତମେ ମୋ ଲାଗି ପାଗଳ, ତମେ କୁନା ଭାଇଟି, ତମ ମନରେ ଏତେ କଥା ଥିଲା। ମୁଁ ତମକୁ ଭାବୁଥିଲି କ'ଣ, କିନ୍ତୁ ତମେ ପ୍ରକୃତରେ କ'ଣ ମୁଁ ଏବେ ବୁଝୁଛି। ମୁଁ ତ ଭାବୁଛି ତମେ ମୋ ବାହାଘର ପରେ ଆମକୁ ପିଛା କରି କରି ଆସି ଶୋଭନକୁ ମର୍ଡର କରିବାକୁ ଚେଷ୍ଟା କରୁଥିଲ।
ମୋ କଥା ନ ଶୁଣି ତୁ ଏସବୁ କ'ଣ କହୁଛୁ କସ୍ତୁରୀ?
ଆଉ କିଛି ବାକି ରଖିଛ ଶୁଣିବାକୁ? ମୋ ବାପାଙ୍କୁ ତମେ ହିଁ ଗୁଣ୍ଡା ଲଗେଇଛ। ମୋ ଶ୍ୱଶୁର, ମୋ ଦେଢ଼ଶୁରଙ୍କୁ ବଦନାମ କରିବାକୁ ତମେ ଗୁଣ୍ଡାଙ୍କ ଦ୍ୱାରା ଫୋନ କରେଇ କହିଛ ମୋ ବାପାଙ୍କୁ ମାରି ଦେଇଛନ୍ତି। ଏଇ କାମ କରୁଛନ୍ତି ମୋ ଶ୍ୱଶୁର? ଏତେ ଚାଲବାଜ ତମେ! ଏଣେ ମତେ ଫୋନ କରୁଛ, କସ୍ତୁରୀ ତୋ ଜୀବନ ବିପଦରେ, ତତେ ସେଠି ମାରିଦେବେ, ତୋ ଘରକୁ ଚାଲିଆ, ଏଇଆ କହୁଛ ନା? ମୋ ମାକୁ ଆସି ଘର ଦେଖେଇ ଦଉଛ ଆଉ ତାଙ୍କୁ କହୁଛ କସ୍ତୁରୀକୁ ଘରକୁ ନେଇ ଆସ। ମୋ ବାପା ମାଙ୍କର ମୁଣ୍ଡ ଖରାପ କରିଦେଇଛ ତମେ, କାରଣ ମୁଁ ତୁମକୁ ମିଳିଲିନି। ତମକୁ ମୁଁ ଦେବତା ଭାବୁଥିଲି, କିନ୍ତୁ ତମେ ଗୋଟେ ରାକ୍ଷସ।
ଏ କସ୍ତୁରୀ, କସ୍ତୁରୀ, ମୋ କଥା ଟିକେ ଶୁଣୁ।
ବହୁତ ଶୁଣିଛି, ଆଜି ତୁମେ ଶୁଣ। ମୋ ଜୀବନ ପ୍ରତି ବିପଦ ଅଛି ବୋଲି କିଏ କହିଲା ତମକୁ? କେମିତି ଜାଣିଲ ତମେ? ହଁ ନା ତମ ଉଦ୍ଦେଶ୍ୟ ପୂରଣ ହେଇପାରିଲାନି, ସେଇଥିପାଇଁ ତମେ ଖେଳ ଖେଳିବା ଆରମ୍ଭ କରିଦେଲ। ଛି! ମୁଁ ତ ଏବେ ଭାବୁଛି ମୋ ଦେଢ଼ଶୁରଙ୍କୁ ତମେ ହିଁ ଗୁଣ୍ଡା ଲଗେଇ ତାଙ୍କୁ ବାଡ଼େଇ ରକ୍ଷା କରିବାର ନାଟକ କରିଥିଲ, କେମିତି ଏଠିକି ଆସିବ ସେଇଥିପାଇଁ। ଛି! ଏତେ ଛୋଟ ତମେ, ଏତେ ନୀଚ ତୁମ ଭାବନା।